ବାଗଚିଙ୍କ ସୂଚନା, ବର୍ତ୍ତମାନ ସୁଦ୍ଧା 6798 ଗ୍ରାମ ପଞ୍ଚାୟତରେ ହୋଇଛି ସଚେତନତା କାର୍ଯ୍ୟକ୍ରମ। ମାଟ୍ରିକ ଖାତା ମୂଲ୍ୟାୟନ ସ୍ଥଗିତ, ପୋଖରୀରେ ଗାଧୋଇବାକୁ ବାରଣ। କରୋନା ମୁକାବିଲା ପାଇଁ ଗାଁ ଗାଁରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଦିଗପହଣ୍ଡି ବ୍ଲକ ଆଙ୍କୋରଡ଼ା ଗାଁରେ ମୁଖ୍ୟ ଭୂମିକା ନେଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେପଟେ ସୋରଡ଼ାରେ ମାସ୍କ ତିଆରି ସହ ସଚେତନତା ବାର୍ତ୍ତା ଦେଉଛନ୍ତି ମହିଳା। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ସର୍ଗିଗୁଡ଼ା ଗାଁରେ ଦାଦନଙ୍କ ଦୁଃଖ। ରୋଜଗାର ଆଶାରେ ଯାଇ ଆନ୍ଧ୍ରରେ ବନ୍ଧା ପଡ଼ିଛନ୍ତି 24 ଶ୍ରମିକ। ଉଦ୍ଧାର ପାଇଁ ସରକାରଙ୍କୁ ପରିବାରବର୍ଗଙ୍କ ଗୁହାରି। ଢେଙ୍କାନାଳରେ ଧାନ କିଣାରେ ବ୍ୟାପକ ଅନିୟମିତତା। ଟୋକନ ପାଇ ବି ଧାନ ବିକ୍ରି କରିପାରିନଥିବା ଅଭିଯୋଗ ଆଣିଲେ ଚାଷୀ। ପୁଣି ଥରେ ସୁଯୋଗ ନ ଦେଲେ ଅନଶନ ପାଇଁ ଚେତାବନୀ। ଯୋଗାଣ ଅଧିକାରୀ କହିଲେ ଆଶା କ୍ଷୀଣ। ଏବଂ ସୋନପୁରରେ ବିଦେଶାଗତ ପକ୍ଷୀଙ୍କ ସମାହାର। ୟୁରୋପ ସାଇବେରିଆ ଅଞ୍ଚଳର 220 ପ୍ରଜାତିର ବିରଳ ପକ୍ଷୀଙ୍କ ଆଗମନ। ତେବେ ସୁରକ୍ଷା ନେଇ ଜରୁରୀ ପଦକ୍ଷେପ ନେବାକୁ ପରାମର୍ଶ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। କରୋନା ପାଇଁ ସ୍ଥଗିତ ରହିଲା ମାଟ୍ରିକ ଖାତା ଦେଖା। କାଲିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଆଉ ମାଟ୍ରିକ ଖାତା ମୂଲ୍ୟାୟନ ହେବ ନାହିଁ। ଏ ସୂଚନା ଦେଇଛନ୍ତି କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେହିପରି କୁକୁଡ଼ା ଏବଂ ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ। ଗାଁ ପୋଖରୀରେ ନ ଗାଧୋଇବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। 6798 ଗ୍ରାମ ପଞ୍ଚାୟତରେ 2,37,000 ଲୋକଙ୍କୁ କରୋନା ନେଇ ସଚେତନ କରାଇଛନ୍ତି ସରକାର। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା ପରେ 24 ଘଣ୍ଟାର ଅପଡେଟ୍ ଦେଇଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
798 ଯେଉଁ ଗ୍ରାମ ପଞ୍ଚାୟତ ଅଛନ୍ତି, ତାଙ୍କର ମେମ୍ବରମାନଙ୍କର ମିଟିଂ ହେଇଛି ଏବଂ 2,37,000 ମେମ୍ବରମାନଙ୍କୁ ସେନ୍ସିଟାଇଜ୍ କରାହେଇଛି। ଇମିଡ଼ିଏଟ୍ ହେଲ୍ଥ କେୟାର ଦେବା ପାଇଁ ରୁରାଲ ଏରିଆଜରେ 7176ଟି ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଏଷ୍ଟାବ୍ଲିଶ କରାହେଇଛି ଏବଂ ବର୍ତ୍ତମାନ 6798 ଗ୍ରାମ ପଞ୍ଚାୟତରେ ଟୋଟାଲ ବେଡ୍ କାପାସିଟିକୁ ଇନକ୍ରିଜ୍ କରାହେଇଛି। ମାଟ୍ରିକୁଲେସନ୍ ପରୀକ୍ଷାର ଇଭାଲୁଏସନ୍ ପୋଷ୍ଟପୋନ୍ ରହିବ with immediate effect. Revised schedule for evaluation will be informed later.
Corona ମୁକାବିଲା ପାଇଁ ରାଜ୍ୟ ସରକାର ଗାଁ ଗାଁରେ ସଚେତନତା ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ମହିଳାମାନେ ଏହି କ୍ଷେତ୍ରରେ ଆଗେଇ ଆସିବା ପାଇଁ କୁହାଯାଇଛି। ମହିଳାମାନେ ମଧ୍ୟ କରୋନାକୁ ନେଇ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଯଥାସମ୍ଭବ ଆଗେଇ ଆସିଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଙ୍କରୋଡ଼ା ଗାଁରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଟାକୁଆ।
କରୋନାକୁ ମୁକାବିଲା କରିବା ପାଇଁ ଏବଂ ଗାଁ ଗାଁରେ ସତର୍କ ଏବଂ ସଚେତନତା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳାମାନେ ମଧ୍ୟ ଘର ଘର ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। କରୋନାକୁ କେହି ଡର ନାହିଁ, କରୋନାକୁ ଲଢ଼ି ଆମେ ଜିତିବା। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କୁରଡ଼ା ଗାଁରେ। ଆମ ସହିତ ମହିଳାମାନେ ଅଛନ୍ତି, ଯେଉଁମାନେ କି କରୋନାକୁ ନେଇ ବେଶ ସଚେତନ। ଆସନ୍ତୁ ପଚାରି ବୁଝିବା କରୋନାକୁ ନେଇ ସେମାନେ କେତେ ସଚେତନ ଓ କେତେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି।
ଏବେ ଯେଉଁ କରୋନା ଭାଇରସର ସ୍ପ୍ରେଡ଼ ହେଉଛି, ସେଥିପାଇଁ ବୋଲି ସମସ୍ତଙ୍କୁ ସଚେତନତା ପାଇଁ ବୋଲି ହାତ ହ୍ୟାଣ୍ଡ ୱାସିଂ ଆଉ ପୋଷ୍ଟର ଆଉ ବ୍ୟାନର ସବୁ ଦେଇକି ସେମାନଙ୍କୁ ବୁଝା ହେଲା। ଆଉ ପୁରା ପରିଷ୍କାର ରହିବେ ସେମାନେ। କିଛି ଯଦି କିଏ ବାହାରୁ ଆସୁଛନ୍ତି, ସେମାନେ ଇନଫର୍ମ ଆମକୁ ଫାଷ୍ଟ କରିବେ କି କାହାର ଦେହ ଖରାପ ହେଲା, ଯେମିତି ଥଣ୍ଡା କାଶ ଏଇ ଟାଇପ୍ର, ଫ୍ଲୁ ଟାଇପ୍ର କିଛି ହେଲା, ସେମାନେ ସାଙ୍ଗେ ସାଙ୍ଗେ ଭୟଭୀତ ନ ହେଇକି ସ୍ୱାସ୍ଥ୍ୟକର୍ମୀ ତଥା ଏଇ ଆଶା ଅଙ୍ଗନବାଡ଼ିମାନଙ୍କୁ ଜଣାଇବେ।
ମହିଳାମାନେ ହେଉଛନ୍ତି ଆମର ଶକ୍ତି। ସେମାନଙ୍କୁ ନେଇକି ଆମେ ସଚେତନ କରାଇବା ହେଉଛି ଆମର ମହାନ କର୍ତ୍ତବ୍ୟ। ତେଣୁ ସେମାନଙ୍କୁ ଆମେ ଯଦି ସଚେତନ କରିବୁ, ତାହେଲେ ଆମ ଗାଁଟା ପ୍ରକୃତରେ ସଚେତନ ହେଇଯିବ। ତେଣୁ ମହିଳାମାନଙ୍କୁ ଆମେ ଏସ୍ଏଚ୍ଜିର ମାଆମାନଙ୍କୁ ଡାକି ଆମେ କରୋନା ଉପରେ ଘର ଘର ବୁଲି ଆମେ ସଚେତନ ପ୍ରୋଗ୍ରାମ କରେଇକି ସେମାନଙ୍କୁ କେମିତି ବାରମ୍ବାର ହାତ ଧୋଇବେ, ତାପରେ ସେମାନେ ବାହାରୁ ଆସୁଥିବା ମାନଙ୍କର ଯେଉଁମାନେ ଯାଇଛନ୍ତି ବାହାର ଦେଶକୁ, ଯଦି ସେମାନେ ଆସିବେ ସଙ୍ଗେ ସଙ୍ଗେ ଆଶା, ଅଙ୍ଗନବାଡ଼ି ଆଉ ANM ଦିଦି ଆମର ଯେଉଁ ଅଛନ୍ତି ତାଙ୍କୁ ଇନଫର୍ମେସନ୍ ଦେବେ। ପ୍ରକୃତରେ କହିବାକୁ
କହିଲେ ଆମର ମିଶନ ଶକ୍ତି ଜରିଆରେ ଯେଉଁ ମା ମାନେ ଅଛନ୍ତି, ସେ ମା ମାନଙ୍କୁ ଯଦି ଆମେ ସଚେତନ କରେଇ ପାରିବା, ତାହେଲେ ଆମର ପୁରା ଦେଶରେ ଯେତିକି ମହିଳା ଅଛନ୍ତି, 70 ଭାଗ ମହିଳା ସେମାନେ ସଚେତନ ହେଲେ ଆମର ପୁରା ମାନେ ଏଇ ଯେଉଁ ଯୋଜନାଟି ସଫଳ ହେଇପାରିବ। ଆମେ କରୋନା ଭାଇରସଟାକୁ ଆମ ସଂକ୍ରମିତରୁ ଆମେ ଦୂରେଇ ରଖିପାରିବା।
କରୋନା ରୋଗ ପାଇଁ ସବୁ ହାତ ସବୁ 15 ମିନିଟ୍ ଥରେ ଧୋଇବାକୁ କରିବାକୁ, ସଫା ରଖିବ, ଦାଣ୍ଡ ମୁଣ୍ଡାଳି ସବୁ ସାଇଜ କରି ରଖିବ, ଜାଗତର ହେଇକି ରହିବ।
ଆଙ୍କରଡା ଗାଁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
କରୋନା ଭୟ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ପାଇଁ ଆଗକୁ ଆସିଛନ୍ତି ଏସ୍ଏସ୍ଜି ଗ୍ରୁପର ମହିଳାମାନେ। ପୂର୍ବରୁ ଉପଜିଲ୍ଲାପାଳ, ପୋଲିସ ପ୍ରଶାସନ ଏବଂ ତହସିଲଦାର ସହର ସାରା ପରିକ୍ରମା କରି ସଚେତନ କରାଇଥିବା ବେଳେ ଆଜି ବ୍ଲକ ପ୍ରଶାସନ, ଅଙ୍ଗନବାଡ଼ି ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଗ୍ରାମାଞ୍ଚଳରେ ସଚେତନ କରାଇବା ପାଇଁ ତାଲିମ ଦେଇଛନ୍ତି। ବର୍ତ୍ତମାନ ନିଜ ନିଜ ଅଞ୍ଚଳରେ ମାସ୍କର ଅଭାବ ଦେଖାଦେଇଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ବଡ଼ଗଡ଼ର ବନ୍ଦନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମାସ୍କ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଏହି ଗ୍ରୁପର 25 ଜଣ ମହିଳା ଦିନକୁ 2000ରୁ ଅଧିକ ମାସ୍କ ତିଆରି କରି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏପରିକି ଏହି ଅଞ୍ଚଳର ଅଧିକାଂଶ ଲୋକେ କେରଳ, ସୁରତ ଆଦି ଅଞ୍ଚଳରେ କାମ କରିଥାନ୍ତି। ଆଉ କରୋନା ଭୟରେ ସମସ୍ତେ ଏବେ ଗାଁ ଅଭିମୁଖେ। ଏମାନଙ୍କୁ ସଚେତନ କରିବା ପାଇଁ ମହିଳା ଗ୍ରୁପ ଆଗଭର ହୋଇଉଠିଛି।
ଆମେ ଆଗରୁ ଡ୍ରେସ୍ ମେଟେରିଆଲ ତିଆରି କରୁଥିଲୁ, କିନ୍ତୁ ଏ ଯେଉଁ କରୋନା ଭୂତାଣୁ ସଂକ୍ରାମକ ରୋଗ ବ୍ୟାପିଲା, ସେଇଥିପାଇଁ ଆମର ଡିଆର୍ଡିରୁ ଅର୍ଡ଼ର ଆସିଲା ମାସ୍କ ତିଆରି କରିବା ପାଇଁ। ତେଣୁକରି ଆମେ ଲୋକଙ୍କର କିଛି ସାହାଯ୍ୟ କରିବୁ ଆଉ ନିର୍ଦ୍ଧାରିତ ମୂଲ୍ୟରେ ଦେବୁ।
ଆମେ ଦିନକୁ ପ୍ରାୟ 2000 3000 ପିସ୍ ସିଲେଇ କରୁଛୁ। ଆଉ ଏଇଠି ପାଖପାଖ ଯେତିକ ଗାଁ ଗଣ୍ଡା ଅଛି, ସମସ୍ତେ ଆସିକି ଏଇଠୁ ନେଉଛନ୍ତି। ଆଉ ଆମେ 15 ଟଙ୍କାରେ ବିକୁଥିଲୁ, ଏବେ ବର୍ତ୍ତମାନ ଇଲାଷ୍ଟିକ୍ ଫିଲାଷ୍ଟିକ୍ ସବୁ ରେଟ୍ ହେବାରୁ ଆଉ 20 ଟଙ୍କାରେ ଏବେ ବିକୁଛୁ।
ଜମାନର ଭାଇ କିଛି ତ ନାହିଁ, ସେମାନଙ୍କୁ ସେମାନେ ଗୋଟେ ଗୋଟେ ମାଗଣା ଦିଆଯାଉଛି। ଆଉ ଗଭର୍ଣ୍ଣମେଣ୍ଟର ଯାହା ଯାହା ଅଛି ତାହା ତାହା ହାତ ସଫେଇ କରନ୍ତୁ, ମୁହଁ ପରିଷ୍କାର କରିକିରି ଯେଉଁ ବ୍ୟବହାର କରନ୍ତୁ, ତାପରେ ସଚେତନ କାର୍ଯ୍ୟକ୍ରମ ରହିଛି। ଆଉ
ସବୁ ମହିଳା ଏକତ୍ରିତ ହେଲୁ, କ'ଣ କଲେ ଏମାନେ ସତେଜ ହେବ, ସେଇଥିପାଇଁ ବୋଲି ଆମେ ମାସ୍କ କପଡ଼ା ତିଆରି କରିବାରେ 5 ଦିନ ହେଲା ଲାଗିଛୁ ଏବଂ ଦିନକୁ 2000 3000 ମାସ୍କ ତିଆରି କରିକିରି ଅନ୍ୟ ଗାଁ ଗ୍ରାମକୁ, ବ୍ଲକକୁ ଯୋଗାଉଛୁ। ଯେଉଁ ଜିନିଷ ବଡ଼ ବଡ଼ ବଜାର କିମ୍ବା ସୋରଡ଼ା ବ୍ଲକରେ ମିଳୁନଥିଲା, ବର୍ତ୍ତମାନ ଆଜି ଆମେ ହଜାର ହଜାର ଲୋକମାନଙ୍କୁ ଦେଇପାରୁଛୁ।
କରୋନା ଭୂତାଣୁର ମୁକାବିଲା ପାଇଁ ସଚେତନ କରାଯାଉଛି। ଏନେଇ କେଉଁଝର ଜିଲ୍ଲାପାଳ ସବୁ ଧର୍ମର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ମା ତାରିଣୀଙ୍କ ପୀଠକୁ ହଜାର ହଜାର ଭକ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି। ଏଠାରେ ପ୍ରବଳ ଭିଡ଼ ଜମିଥାଏ। ତେବେ ଜନଗହଳିପୂର୍ଣ୍ଣ ସ୍ଥାନରେ ରୋକ ଲଗାଯିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ବିଭିନ୍ନ ଧାର୍ମିକ ସ୍ଥାନକୁ ଆସୁଥିବା ବ୍ୟକ୍ତିଙ୍କ ତଥ୍ୟ ପାଇଁ ଏକ ସ୍ୱତନ୍ତ୍ର ଫର୍ମ ଦିଆଯାଇଛି। ଅନ୍ୟପକ୍ଷରେ ଆଉ କିଛି ଦିନ ପରେ ମାଙ୍କର ଚୈତି ପର୍ବ, ଯେଉଁଥିରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଏହା କିପରି ପାଳନ ହେବ ସେ ନେଇ ଆଲୋଚନା ହୋଇଥିଲା। ଏହା ସହିତ ଜିଲ୍ଲାରେ ଗୁରୁଦ୍ୱାରରେ ମଧ୍ୟ ବହୁ ସଂଖ୍ୟାରେ ଟ୍ରକ୍ ଡ୍ରାଇଭରମାନେ ଆସିଥାନ୍ତି। ସେମାନଙ୍କୁ କିପରି କରୋନା ଭାଇରସକୁ ନେଇ ସଚେତନ କରାଯିବ ଏବଂ ନମାଜ ପାଠ ଓ ଅନ୍ୟାନ୍ୟ ମୁସଲମାନ ପର୍ବରେ ସମସ୍ତଙ୍କୁ ସରକାରଙ୍କ କୋଭିଡ-19 ନିୟମାଭୁକ୍ତ କରାଯିବା ନେଇ ଆଲୋଚନା ହୋଇଛି। ଏନେଇ ସମସ୍ତେ ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରି ସହଯୋଗ କରିବାକୁ ସହମତ ହୋଇଛନ୍ତି।
ସର୍ବଧର୍ମର ଲୋକମାନଙ୍କୁ ଡାକିଥିଲେ ଆଉ ଏ କରୋନା ଭାଇରସକୁ ନେଇକି ତା ପାଇଁ ପ୍ରିକସନ୍ସ ନେବା ପାଇଁ, ଆଉ ସେଥିପାଇଁ ଯାହା କହିଛନ୍ତି ସେଇ ହିସାବରେ ଆମେ ବି ତାର ପ୍ରିକସନ୍ସ ନେବୁ ଆଉ ସେମାନଙ୍କୁ କହିବୁ।
ଆମେ ଆସିଛୁ ଆଉ ସାର୍ ଯାହା କହିଲେ ସେଥିରେ ଆମେ ସହଯୋଗ ନିଶ୍ଚୟ କରିବୁ। ଆଉ କେମିତି ଏ ମାନେ ଆପଣଙ୍କ ଭାଇରସ୍ କେମିତି ନ ଡେଇଁବ, ଅନ୍ୟ ଲୋକକୁ ନ ପ୍ରବେଶ ନ କରିବ, ସେଥିପାଇଁ ଆମେ ସତର୍କ ହେବୁ।
ବିଶ୍ୱରେ ଯେହେତୁ କରୋନା ଭୂତାଣୁ ସମସ୍ତ ମହାବିପତ୍ତି ସୃଷ୍ଟି କରିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ସବୁ ଧାର୍ମିକ ଅନୁଷ୍ଠାନକୁ ଡକାଇଥିଲେ। ଆମେ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଆସିଥିଲୁ, ଯାହାକୁ କିପରି ସଚେତନତା କରିବୁ ଏବଂ ଭକ୍ତମାନେ କିପରି ମନ୍ଦିର ମଧ୍ୟକୁ ନ ଆସନ୍ତୁ, ଜିଲ୍ଲା ପ୍ରଶାସନ ତାକୁ ମଧ୍ୟ ବାରଣ କରିଥିଲେ। ତେଣୁ ଯେଉଁ ସଂଖ୍ୟକ ଭକ୍ତ ଆସୁଛନ୍ତି ତାଙ୍କୁ ତ ନିଶ୍ଚିତ ଭାବରେ ଆମେ କରୋନା ଭୂତାଣୁ ପାଇଁ ସଚେତନତା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ କରୁଛୁ।
ଆମ ରାଜ୍ୟ ସରକାର ଗୋଟେ କମ୍ପ୍ରେହେନ୍ସିଭ୍ ଗାଇଡ଼ଲାଇନ୍ ଇସ୍ୟୁ କରିଛି ସୋସିଆଲ ଡିଷ୍ଟାନ୍ସିଂ ଉପରେ। ସେ ଅନୁସାରେ ଆମର ଯେଉଁ ଧାର୍ମିକ ଅନୁଷ୍ଠାନ ଅଛି, ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ୟା ଅନ୍ୟ ଯେଉଁ ବି ଧାର୍ମିକ ଅନୁଷ୍ଠାନ ଅଛି, ତା ବିଷୟରେ ଆମେ ଆଜି ଗୋଟେ ମିଟିଂ କରିଥିଲୁ। ତାଙ୍କୁ ଅନୁରୋଧ କରାଯାଇଛି କି ଯେତେ ସମ୍ଭବ ଲୋକମାନଙ୍କୁ ଆମେ ଯେମିତି ଆଗରୁ ଅନୁରୋଧ କରୁଛୁ କି ଲୋକମାନେ ଘରେ ଭିତରେ ରହିବେ, କେଉଁ ଜାଗାକୁ ଇନକ୍ଲୁଡ଼ିଂ ମନ୍ଦିର, ମସଜିଦ, ଗୁରୁଦ୍ୱାର ୟା ଚର୍ଚ୍ଚକୁ ଯିବେ ନାହିଁ ଯେତେ ସମ୍ଭବ ହେବ। ଯେଉଁ ବି ପୂଜା ୟା ରିଚୁଆଲ୍ସ କରୁଛନ୍ତି ସେଇଟା ଜଣେ ଦୁଇ ଜଣ ଲୋକ କରିବେ, ଗହଳି ଜମା ହେବ ନାହିଁ ଏ ଅନୁଷ୍ଠାନ।
ଦାଦନ ଦୁଃଖ ବନ୍ଧା ପଡ଼ିଛନ୍ତି 24 ଶ୍ରମିକ। ପେଟ ପାଇଁ ରୋଜଗାର ଆଶାରେ ଗଲେ, ହେଲେ ବନ୍ଧା ପଡ଼ି ଏବେ ନିର୍ଯାତିତ ହେଉଛନ୍ତି ରାଜ୍ୟ ବାହାରେ। ଉଦ୍ଧାର ପାଇଁ ସରକାରଙ୍କୁ ପରିବାର ବର୍ଗଙ୍କ ଗୁହାରି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସର୍ଗିଗୁଡ଼ା ଗାଁରୁ ଦେଖିବା ଏ ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟକୁ। କାହାର କବାଟ ବନ୍ଦ ରହିଛି ତ ଆଉ କାହାର ଘର ପ୍ରବେଶ ଦ୍ୱାରରେ କଣ୍ଟା ଦିଆଯାଇଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସର୍ଗେଗୁଡ଼ା ଗାଁର। ଶିଶୁ, ବୟସ୍କ, ନାବାଳକ, ନାବାଳିକା ସମେତ ମୋଟ 24 ଜଣ ପେଟ ପାଟଣା ପାଇଁ ଯାଇଛନ୍ତି ସୁଦୂର ଆନ୍ଧ୍ରପ୍ରଦେଶ ଇଟା ଗଢ଼ିବା ପାଇଁ। ହେଲେ ଏବେ ସେଠାରେ ସେମାନେ ନିର୍ଯାତିତ ହେଉଥିବା ନିଜ ପରିବାର ଲୋକଙ୍କୁ ସୂଚନା ଦେଇଛନ୍ତି।
ସେମାନେ ତ ଆଜ୍ଞା ବହୁତ ଅବସ୍ଥାରେ ଅଛନ୍ ଆଜ୍ଞା। ଆମକେ ଯେନ୍ ଫୋନ୍ କରୁଛନ୍ ଆଜ୍ଞା, ବାର ବାର ସଞ୍ଜେ ସକାଳେ ଏନି ଟାଇମ୍ ଫୋନ୍ କରୁଛନ୍ ଆଜ୍ଞା। ଦେଖୁନ୍ ଆଜ୍ଞା, ସେମାନକେ ହୟତ ଧରିନେଲା 500 ଦେବି ବେଲା ଖର୍ଚ୍ଚି, ବର୍ତ୍ତମାନ ଖର୍ଚ୍ଚି ଏବେ ନିକେ ହୟତ 100 150 ଏନ୍ତା ଦଉଛି, ହେଲେ ସେମାନେ କେନ୍ତା ଇହାଦେ ଚଲିପାରବେ?
ସେ ଦେଢ଼ଶୁର ଯେସନ୍, ଦିଦି ମାନେ ଯେସନ୍, ତାଙ୍କର ଚାରି ମୁଇଁ ପିଲା ଅଛନ୍, ଛୋଟ ଛୋଟଟା ମାନେ ବି ନେଇଛନ୍ ସାଙ୍ଗେ ନେ। ଖାନା ପିନା ଅସୁବିଧା ହଉଛେ, ପାଠ ସାଠ କିଛି ନି ପଢ଼ାବାର୍। ଛୋଟ ଛୋଟଟା ମାନେ ବି ଜି କରି କେତେ ଖରା ତପେନେ ହଇରାଣ ହେଇଯାଉଛନ୍, ଖାନା ପିନା ଦେବାର୍ ନି, ପାଣି କାଣି ଅସୁବିଧା। ସେମାନେ ଖର୍ଚ୍ଚି ମାଗଲେ ବି ନି ଦେବାର୍, କାମ କରି ଯାହା ବୋଲିକରି କହିଲେ। ଜର ମୁଡ଼ ହେଲେ ତ କାମ କରି ଯାଇ ପାରତ ନା, ଘରେ ରହିବାର କଥା ନା। ସେମାନକେ କାମ କରି ଯାହା ବୋଲେ ସେମାନେ ଧମକ ଦଉଛି ନା।
ଦୈନିକ ମଜୁରୀ ସହିତ ହାତ ଖର୍ଚ୍ଚ ବାବଦକୁ 500 ଟଙ୍କା ଆଶାରେ ଘର ଦ୍ୱାର ଛାଡ଼ି ଦାଦନ ଖଟିବାକୁ ଯାଇଥିଲେ ସେମାନେ। ହେଲେ ଏବେ କେତେବେଳେ ତାଙ୍କୁ ଖାଇବାକୁ ଦେଉନାହାନ୍ତି ତ ପୁଣି 12 ଘଣ୍ଟା କାମ କରାଯାଉଥିବା ନିଜ ପରିବାର ଲୋକଙ୍କ ଆଗରେ ଅଭିଯୋଗ କରିଛନ୍ତି। ଏପରି ସ୍ଥଳେ ସେମାନଙ୍କୁ ଶୀଘ୍ର ଉଦ୍ଧାର କରିବାକୁ ପରିବାର ଲୋକେ ଏବେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
23-24 ଜଣ ତ ଯାଇଛନ୍ ପେଟର ଲାଗି କମି ଖାଇ ଗଲେ। ତାପରେ ସେଆଡ଼େ ଗଲା ପରେ ବହୁତ ପ୍ରୋବ୍ଲେମ୍ ହେଲା, ସେମାନକେ ଟର୍ଚର କରୁଛନ୍ ସେ ଠିକାଦାର ମାନେ। ସେମାନେ ବହୁତ ଥର ଫୋନ୍ କରିଛନ୍, ତାଙ୍କର ଫ୍ୟାମିଲି କେ ବି ପଇସା ପଠେଇ ଦିଅନ୍, ଆମର ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହଉଛେ ବୋଲିକିନା ବହୁତ ହି କରୁଛନ୍ ଆଜ୍ଞା।
କନ୍ୟା ଆର୍ ମୋର୍ ଟୁକେଲ୍ କରି ଯାଇଛନ୍, ପଇସା ପତର ଦେବି 500 ଟଙ୍କା ଖର୍ଚ୍ଚି ବୋଲିକରି ନେଲା ତ ନେଲା ଯେ ଆଜ୍ଞା, ଏବେ ଯେନ୍ତା ପରିସ୍ଥିତି ହେଇଛେ ଯେ ଫୋନ୍ କରୁଛନ୍, ପଇସା ପତର ସେମାନକେ ଖାବାକେ ମିଲବାର୍ ନି, ପିଇବାକେ ମିଲବାର୍ ନି, ଯେ ଆନି ଆସ ବୋଲୁଛ ତାର କହୁଛ।
ପେଟ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଜିଲ୍ଲାର ଶ୍ରମିକ ଅଧିକାଂଶ କ୍ଷେତ୍ରରେ ନିର୍ଯାତନାର ଶିକାର ହେଉଛନ୍ତି। ଏ ଦିଗରେ ପ୍ରଶାସନର ସହଯୋଗ ଏକମାତ୍ର ବିକଳ୍ପ। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବ୍ରାହ୍ମଣୀ ନଦୀ କୂଳରେ ଥିବା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ଅମାତିପାଲି ଗାଁ, ଯେଉଁଠି ବର୍ଷା ଦିନେ ବଢ଼ି ଆସିଲେ ଗାଁରେ ପାଣି ପଶିଯାଏ। ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ 1975 ମସିହାରେ 40 ପରିବାରକୁ 4 ଡେସିମିଲ ଲେଖାଏଁ ଜାଗା ଦେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ 45 ବର୍ଷ ହେଲା ଜାଗା ଚିହ୍ନଟ ହୋଇପାରୁନାହିଁ। ବାରମ୍ବାର ତହସିଲଦାର, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ। ହେଲେ ପ୍ରଶାସନ କାଗଜ ପଟ୍ଟା ଦେଇ ଚୁପ୍ ବସିଛି। ସ୍ଥାନ ଚିହ୍ନଟ ପାଇଁ ଆର୍ଆଇଙ୍କ ପାଖରେ ସମୟ ନାହିଁ। ସେପଟେ ତାଙ୍କ ନିକଟକୁ କୌଣସି ଅଭିଯୋଗ ଆସିନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ। ତେବେ ଲହୁଣୀପଡ଼ା ତହସିଲଦାରଙ୍କ ସହିତ ଆଲୋଚନା କରି ସେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି।
ବନ୍ୟା ଆସିଲେ ଆଜ୍ଞା ସରକାର ଆମକୁ ସେ ସ୍କୁଲ ପଟେ, ସେ ଜଙ୍ଗଲ ପଟେ ନେଇକି ରଖିଦିଅନ୍ତି। ତାପରେ ବହୁତ ହଇରାଣ ହଉ। ତାପରେ ଆମକୁ ସେଠିକି ଜାଗା ଦେଲେ, ସେଇଠି ଯେଉଁଠି ଜାଗା ଦେଇଛନ୍ତି ସେଇଠି ଆମେ ଇଏ ହେବୁ। ଆଉ
ପରିବାର 40 ଘର କେତେ ଘର ବାରି ମିଳିଛି 4 ଡିସମିଲ ଲେଖା। ଏଇଟା ନଦୀ ପାଇଁ ଟିକେ ପାଣି ପଶିଯାଏ ଗାଁରେ, ବଢ଼ି ପଡ଼ିଲା ହେଲେ ଅସୁବିଧା ବୋଇଲେ ଆଗ ସେଠିକି ଏଠି ଆମର ଅସୁବିଧା ହେଉଛି ବୋଲିକିରି ସେଠିକି 4 ଡିସମିଲ ଜାଗାକୁ ଯାଇକରି ଘର ବନେଇବୁ। ଆଉ
ବର୍ତ୍ତମାନ ଅଭିଯୋଗ ଆସିଛି କି ତାଙ୍କୁ ସେଇ ଜମି ଚିହ୍ନଟ କରିକି ଦିଆହେଇନି। ବର୍ତ୍ତମାନ ଯେହେତୁ ଏଇ ଅଭିଯୋଗ ମୋ ପାଖକୁ ଆସିଛି, ମୁଁ ତୁରନ୍ତ ତହସିଲଦାର ଲହୁଣୀପଡ଼ାଙ୍କୁ ଜମି ଚିହ୍ନଟ କରିକି ତାଙ୍କୁ ପୋଜିସନ୍ ଦେବା ପାଇଁ ଆଦେଶ ଦେବି।
କରଞ୍ଜିଆ ଉପଖଣ୍ଡରେ କାଳବୈଶାଖୀର ତାଣ୍ଡବ ଲୀଳା। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ସୁକ୍ରୁଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଏହା ସହିତ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ସୁକ୍ରୁଲି ଏବଂ ରରୁଆ ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକର ଓଳବ ଗ୍ରାମ ପଞ୍ଚାୟତରେ ଥିବା ପର୍ଯ୍ୟଟନ ସ୍ଥଳ ଦିଅଝର। କଳିଙ୍ଗ ଟିଭିରେ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ବିଭିନ୍ନ ମହଲରୁ ତତ୍ପରତା ପ୍ରକାଶ ପାଇଛି। ପୀଠର ଉନ୍ନତି ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନେ ଏଠାକୁ ଗସ୍ତ କରି ଆଲୋଚନା କରୁଛନ୍ତି। ଶନିବାର ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସହ ଆଠଗଡ଼ ଡିଏଫ୍ଓ, ପର୍ଯ୍ୟଟନ ଡିଏଫ୍ଓ ଏବଂ ଆରସିଏଫ୍ଙ୍କ ସମେତ ବହୁ ପଦାଧିକାରୀ ଆସି ଏଠାରେ ରାସ୍ତା, ପାନୀୟ ଜଳ, ଭୋଜି ପିଣ୍ଡି ଖୁବ୍ ଶୀଘ୍ର କରିବା ପାଇଁ ଜାଗା ଦେଖିଛନ୍ତି।
ଇମ୍ପ୍ରୁଭମେଣ୍ଟ ତ ହେଇଛି, ସଫାସୁତୁରା ରହିଛି, ବହୁତ ଲୋକ ଆସୁଛନ୍ତି, କିନ୍ତୁ ତାକୁ ଗୋଟେ ପ୍ରଡ଼କ୍ଟ କେମିତି ଡେଭଲପମେଣ୍ଟ ହେବ, ସେଥିପାଇଁ ଫରେଷ୍ଟର ଯେଉଁ ଏରିଆ, ଫରେଷ୍ଟ କ'ଣ କରିବ ଏବଂ ଯେଉଁଟା ପ୍ଲେନ୍ ଏରିଆ ଅଛି ଆମ ଭୋଜି ଫୋଜି ଅନ୍ୟ ସବୁ କେନ୍ଦ୍ର କରିବେ।
ସେଠି ଲୋକାଲ ସୋସାଇଟି ମାନେ ଗାଁ ମାନେ ଅନ୍ତର୍ଭୁକ୍ତ ହେବି ପରେ ହେବେ, ତାର ଲାଭ ସମସ୍ତେ ତାର ଅଂଶୀଦାରୀ ହେଇକରି ଯିଏ କାମ କରିବେ ସେମାନେ ପାଇବେ, କିମ୍ବା ତାର ଅଂଶୀଦାରୀ ହେଇକି ସେ ସୋସାଇଟି ପାଇବେ।
ଢେଙ୍କାନାଳ ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ। ନୂତନ ଭାବେ ପ୍ରଚଳିତ ଟୋକନ ବ୍ୟବସ୍ଥାରେ ଚାଷୀମାନେ ଧାନ ବିକ୍ରି କରିପାରୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ବର୍ଷା ଯୋଗୁଁ ମଣ୍ଡି ବନ୍ଦ ହୋଇଯିବାରୁ ଟୋକନ ପାଇଥିବା ଚାଷୀମାନେ ମଧ୍ୟ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ସମସ୍ତ ଅଧିକାରୀଙ୍କୁ ଅବଗତ କରିଥିଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ଅନଶନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଛନ୍ତି। ହେଲେ ପୁନର୍ବାର ଟୋକନ ଦେବା ଆଶା କ୍ଷୀଣ ବୋଲି ସେ ସୂଚନା ଦେଇଛନ୍ତି।
ଧାନ ମୁଁ ଟୋକନ ପାଇଥିଲି 1 ତାରିଖରେ, ମେସେଜ ଆସିଲା ଫେବୃଆରୀ 1ରେ ଆସିଲା ମେସେଜ, କିନ୍ତୁ 14 ତାରିଖରେ, 13 ତାରିଖରେ ଟୋକନ ଦିଆହେଲା। 14 ତାରିଖ ଧାନ ନେଇକି ଗଲା ବେଳକୁ ନାଁ କଟିଯାଇଛି। ଭଡ଼ା ଦେଇକି 860 ଟଙ୍କା ଦେଇକି ଭଡ଼ା ନେଇକିରି ଗଲି। ତା ବାଦେ ସେଦିନ ଲୋଡ଼ କରିକି ଫେର ଭଡ଼ା ଦେଇ ଘରକୁ ଧାନ ଆଣି ଆସିଲି।
ଆମେ ଚାଷ ଉପରେ ଆତ୍ମନିର୍ଭରଶୀଳ। ଆମର ଚାଷ ଦ୍ୱାରା ଆଉ ଅନ୍ୟ କୌଣସି ପନ୍ଥା ନାହିଁ। କିନ୍ତୁ ଆମେ ଏଇଥିରୁ ପିଲା ଛୁଆ ପାଠ ପଢ଼େଇବୁ, ଏଇଥିରୁ ବନ୍ଧୁ ବ୍ୟବହାର ଦେବୁ, ଏଇଥିରୁ ଖାଇବୁ ପିଇବୁ, ସଉଦାପତ୍ର କିଣିବୁ, ସବୁ କରିବୁ। କିନ୍ତୁ ଆମ ଗାଁରେ ଯେଉଁ ଟୋକନ ବ୍ୟବସ୍ଥା ସରକାର କଲେ, ସେଥିରେ ଚାକିରିଆଙ୍କର ପେନସନ୍ ବାଲାଙ୍କର ଆଗ ଧାନ ଗଲା, କିନ୍ତୁ ଆମ ନିରୀହ ଚାଷୀ ଗୁଡ଼ାଙ୍କର ଧାନ ଆଜ୍ଞା ଯାଇପାରୁନାହିଁ। ଟୋକନ ଦେଲେ, କହିଲେ ଟୋକନ ଆସିଛି, ଅଦିନିଆ ବର୍ଷା ଲଗାଣ ହେଲା, ମିଲର ଆସିଲାନି, କହିଲା ତୁମ ଟୋକନ କ୍ୟାନସେଲ୍। ଆମେ ଧାନ କେମିତି ଆଜ୍ଞା ଦେବୁ?
ଆମେ ଧାନ ନେଇକିରି ଗାଡ଼ି ଧରିକି ଗଲୁ, ଟୋକନ ଆସିଲା, ମେସେଜ ଗଲା, ଟୋକନ ଆସିଲା, କିନ୍ତୁ ଧାନ ନେଇକି ଗଲାବେଳକୁ କଟିଛି ମେସେଜ। ସେ ଫେରେଇକି ଆଣିଲୁ। ଇଆଡ଼େ 2000 ଟଙ୍କା ଗୋଲ ହେଲା। ତେଣୁକୁ ଆସିକି ସେ ଆମେ ସେ କାମଖାନାକୁ ଫୋନ୍ କଲୁ ଯେ ସେ କହିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମର ଏଇଟା ଇଏ ହେଇଛି କ'ଣ ନା ବର୍ଷା ଯୋଗୁଁ ଏଇଟା ଇଏ ହେଇଯାଇଛି, କ୍ୟାନସଲ୍ ହେଇଯାଇଛି, ଫେର ଆପଣ ନିଶ୍ଚୟ ଆସିବ।
ଟୋକନ ଏକ୍ସପାୟରି ମାନେ ଟୋକନଟା 7 ଦିନ ଭ୍ୟାଲିଡ଼ିଟି ଥିଲା, ତେଣୁ 7 ଦିନ ଭିତରେ ସେମାନେ ଧାନ ଦେଇପାରିନାହାନ୍ତି। ଯେଉଁମାନେ ଧାନ ଦେଇପାରିନାହାନ୍ତି ତାଙ୍କ ପାଇଁ କଲେକ୍ଟର ଗୋଟେ ଟୋକନ ଆକ୍ଟିଭ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଲେଖିଛନ୍ତି। ଟୋକନ ନ ଆସିଲେ ଧାନ ଦେଇପାରିବେ। ଏମାନେ ଟୋକନ ପାଇବାରେ ଡେରି କଲେ, କିନ୍ତୁ ତାଙ୍କ ପାଖକୁ ମେସେଜ ଆସିଯାଇଥିଲା ଆଗରୁ।
ସୋନପୁରରେ ବିଦେଶାଗତ ପକ୍ଷୀଙ୍କ ସମାହାର। ଯୁଆଡ଼େ ଦେଖିବ ଭଳିକି ଭଳି ବିଦେଶୀ ପକ୍ଷୀ ଦଳ ଦଳ ହୋଇ ବିଚରଣ କରୁଛନ୍ତି। ଏଠିକାର ପ୍ରାକୃତିକ ପରିବେଶ ଏବଂ ଜଳବାୟୁରେ ଆକର୍ଷିତ ହୋଇ ରାଜ୍ୟ ଏବଂ ଦେଶ ବାହାରୁ ବିରଳ ପକ୍ଷୀଙ୍କର ସୁଅ ଛୁଟୁଛି ଏଠାକୁ। ଆଉ ଏହି ଦୃଶ୍ୟକୁ ଦେଖି ଏବେ ବେଶ୍ ଖୁସି ସୁବର୍ଣ୍ଣପୁରର ପକ୍ଷୀପ୍ରେମୀ।
ସୋନପୁର ଜିଲ୍ଲାରେ ଭରି ରହିଛି ନଦୀ, ନାଳ ଓ ଜଙ୍ଗଲ। ବିଶେଷ କରି ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳ ସହ ସୋନପୁର ଜିଲ୍ଲାରେ ରହିଛି ଅନେକ ବଡ଼ ବଡ଼ ପୁଷ୍କରିଣୀ, ଯାହାକି ଏହି ବିଦେଶାଗତ ପକ୍ଷୀଙ୍କୁ ବେଶ୍ ସୁହାଉଛି। ନର୍ଥ ଆମେରିକାର କମନ ମାର୍ଗନ୍ସର ଆଗମନ ହୋଇଛି। ସେହିଭଳି ୟୁରୋପ ଓ ସାଇବେରିଆ ଅଞ୍ଚଳରୁ ମଧ୍ୟ ପକ୍ଷୀ ଏଠାକୁ ଆସିଥିବା ଜଣାପଡ଼ିଛି। ଏଠାକୁ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ ତଥା ruddy shelduck, red crested pochard, rosy starling ପ୍ରମୁଖ ପ୍ରଜାତିର ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ଓଡ଼ିଶାର ଚିଲିକାରେ ମଧ୍ୟ ଦେଖାଯାଉନଥିବା ଜଣାପଡ଼ିଛି। ଜଳଚର ପକ୍ଷୀ ହେଉ କି ସ୍ଥଳଚର, ସବୁ ପ୍ରଜାତିର ପକ୍ଷୀଙ୍କ ସମାଗମ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ। ବର୍ତ୍ତମାନ ଜିଲ୍ଲାରେ ପାଖାପାଖି 220 ପ୍ରଜାତିର ଏହି ବିରଳ ପକ୍ଷୀ ଦେଖିବାକୁ ମିଳିଥିବା ବନ ବିଭାଗ ସୂଚନା ଦେଇଛି। ସମସ୍ତ ପକ୍ଷୀଙ୍କ ସୁରକ୍ଷା ପାଇଁ ବ୍ୟାପକ ଜନସଚେତନତା ଦରକାର ବୋଲି ପକ୍ଷୀପ୍ରେମୀ କହିଛନ୍ତି।
ଏତେ ଡାଇଭର୍ସ ହ୍ୟାବିଟେଟ୍ ଟାଇପ୍ସ ଅଛି ସୋନପୁରରେ, ଏତେ ଡିଫରେଣ୍ଟ ଟାଇପ୍ର ହ୍ୟାବିଟେଟ୍ ଅଛି। ଦେଖୁନ୍, ମାର୍ସି ଲ୍ୟାଣ୍ଡ ରହିଲା, ସ୍ୱାମ୍ପ ଏରିଆ ରହିଲା, ନଦୀ ରହିଲା, ମହାନଦୀ, ତେଲ ନଦୀ ରହିଲା, ଆଉ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ ଅଛି, ଘଞ୍ଚ ଜଙ୍ଗଲ ଅଛି। ତ ସେଥିର୍ଲାଗି ଆମ ସୋନପୁରରେ କାଁ ହେଉଛି, ଡିଫରେଣ୍ଟ ଟାଇପ୍ସର ବାର୍ଡ଼ସ୍ ଗୁଡ଼ାକ ସୋନପୁରକେ ଆସୁଛନ୍। ମାନେ ଟେରେଷ୍ଟ୍ରିଆଲ ବାର୍ଡ଼ କହୁନ୍ କିମ୍ବା ଆପଣଙ୍କର ୱାଟର ବାର୍ଡ଼ସ୍ କହୁନ୍, ଯେନ୍ଟାକି କମନ୍ ମର୍ଗାନସର ଆମେ ରିସେଣ୍ଟଲି ପାଇଥିଲୁ, ଯେନ୍ଟାକି ନର୍ଥ ଆମେରିକା, ୟୁରୋପିଆନ୍ ରିଜନ୍ରୁ ମାଇଗ୍ରେଟ୍ କରୁଛନ୍ ପ୍ରାୟ ଆମର ଏରିଆକେ।
ସୋନପୁରର ଜଳବାୟୁ ବହୁତ ପ୍ରକାର ହ୍ୟାବିଟେଟ୍ ଟାଇପ୍ସ ଦେଉଛେ। ସୋନପୁରର ଜଳବାୟୁ ନିଶ୍ଚୟ ପକ୍ଷୀମାନଙ୍କ ଲାଗି ବହୁତ ଅନୁକୂଳ ଏ। ଆମେ ଲାଷ୍ଟ 1.5 ବର୍ଷ ହେଲା ପ୍ରାୟ ସୋନପୁରରେ 220ଟା ସ୍ପିସିଜ୍ର ବାର୍ଡ଼ସ୍, ଯେନ୍ଥିରେ କି ୱାଟର ବାର୍ଡ଼ସ୍ ଅଛନ୍, ଟେରିଷ୍ଟ୍ରିଆଲ ବାର୍ଡ଼ସ୍ ଅଛନ୍, ସେମାନଙ୍କୁ ଆମେ ରେକର୍ଡ଼ କରିସାରିଛୁ। ତାର ଭିତରେ ବହୁତ ବିରଳ ପକ୍ଷୀମାନେ ବି ଅଛନ୍, ମାଇଗ୍ରେଟରୀ ବାର୍ଡ଼ସ୍ ଗୁଡ଼ାକ ଅଛନ୍। ଲାଷ୍ଟ ଡିସେମ୍ବରରେ ଆମେ କମନ୍ ମର୍ଗେନ୍ସର ବୋଲି ଗୋଟେ ଡକ୍, ଯେନ୍ଟାକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଲାଗି ଫଟୋ ରେକର୍ଡ଼ ହେଇଥିଲା, ସେଟା ଆମେ ସୋନପୁରରେ ଦେଖିବାର ଲାଗି ମିଳିଛେ। ତାର ସାଙ୍ଗେ ୟୁରୋପରୁ ରୋଜି ଷ୍ଟାର୍ଲିଂ ଆସୁଛନ୍ ବହୁତ ସଂଖ୍ୟାରେ।
ସୋନପୁର ଜିଲ୍ଲା ଅନୁଗୁଳ ପାଣିପାଗ ଏହି ବିଦେଶାଗତ ପକ୍ଷୀଙ୍କୁ ସୁହାଉଥିବାରୁ ଧୀରେ ଧୀରେ ସୋନପୁର ଜିଲ୍ଲାରେ ବିରଳ ପକ୍ଷୀଙ୍କ ସଂଖ୍ୟା ଦେଖିବାକୁ ମିଳିଛି। କିନ୍ତୁ ସଚେତନତାର ଅଭାବରୁ ବହୁ ସମୟରେ ଲୋକଙ୍କ ଶିକାର ହେଉଛନ୍ତି ଏହି ବିରଳ ପକ୍ଷୀ। ତେବେ ସରକାର ଏ ଦିଗରେ ଦୃଷ୍ଟି ଦେଇ ପକ୍ଷୀଙ୍କ ସୁରକ୍ଷା ଉପରେ ଦୃଷ୍ଟି ଦେବାକୁ ପକ୍ଷୀ ପ୍ରେମୀ କହିଛନ୍ତି।
ବିଭିନ୍ନ ପ୍ରକାର ପକ୍ଷୀ ଏହି ଅଞ୍ଚଳରେ ଦେଖିବାକୁ ମିଳୁଛି। ବିରଳ ପକ୍ଷୀ ମର୍ଗାନସର ବାର୍ଡ଼ ବି ଆମେ ମହାନଦୀରେ ପାଇଲୁ ଦେଖିବାକୁ। ଏବଂ ଏଇ ଅଞ୍ଚଳଟା ଜଳବହୁଳ ଥିବାରୁ ଏବଂ ତାଙ୍କର ଖାଦ୍ୟ ପଦାର୍ଥ ଯଥେଷ୍ଟ ମିଳୁଥିବାରୁ ଏଇ ଅଞ୍ଚଳରେ ଏମାନେ ସବୁ ଆସି ବସବାସ କରୁଛନ୍ତି।
ସୁବର୍ଣ୍ଣପୁର ପ୍ରାକୃତିକ ପରିବେଶ ଓ ଜଳବାୟୁରେ ଆକର୍ଷିତ ହୋଇଆସୁଥିବା ବିରଳ ପକ୍ଷୀଙ୍କ ସୁରକ୍ଷା ଜରୁରୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି ଗାଁ ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।